ଆସୁଛି ବଡ଼ ବର୍ଷା, ସତର୍କ କଲେ ଏସ୍ଆରସି। ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପାଣି ଜମିଲେ ତୁରନ୍ତ ନିଷ୍କାସନ ପାଇଁ କହିଲେ ଏସ୍ଆରସି। ସେପଟେ 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ରାସ୍ତାରେ ଚାଲିଲା ପାଣି ସୁଅ। ତଳିଆ ଅଞ୍ଚଳ ଜଳାର୍ଣ୍ଣବ। 2 ଘଣ୍ଟା ପାଇଁ କଟକ ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରୁ ନିରାପଦ ସ୍ଥାନକୁ ଯିବାକୁ ଏସ୍ଆରସିଙ୍କ ପରାମର୍ଶ। 60 ଫୁଟ ତଳକୁ ଖସିଲା ଭୁବନେଶ୍ୱର ରାମେଶ୍ୱର ମନ୍ଦିରର ଦଧିନଉତି। ଘଡ଼ଘଡ଼ି ମାଡ଼ରେ ଖସି ପଡ଼ିଥିବା ସନ୍ଦେହ। ସେବାୟତ ଭକ୍ତମାନେ ଥିବା ସମୟରେ ଘଟିଥିଲା ଅଘଟଣ। ତଦନ୍ତ କରୁଛି ବୈଷୟିକ ଟିମ୍। ମନ୍ତ୍ରୀ ନବ ଦାସଙ୍କ ପତ୍ନୀ ମିନତୀ ଦାସଙ୍କ ସାଂଘାତିକ ଅଭିଯୋଗ। ତାଙ୍କ ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଥିବା କ୍ରାଇମବ୍ରାଞ୍ଚକୁ କହିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ପୁଅ ବିଶାଲ ଦାସ ମଧ୍ୟ ଆଣିଛନ୍ତି ସମାନ ଅଭିଯୋଗ। କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପୁଣି ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତିଙ୍କ ଭିଡିଓ ବାର୍ତ୍ତା। ଏଥର ପରିବାର ନୁହେଁ, ସେ ରହୁଥିବା ଆପାର୍ଟମେଣ୍ଟରେ ନୋଟିସକୁ ନେଇ ଆଣିଲେ ଅଭିଯୋଗ। ଲିଫ୍ଟରେ ମରାଯାଇଥିବା ସୂଚନା ସତର୍କତାକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ ଉଲ୍ଲଂଘନ ହେଉଛି ମାନବିକ ଅଧିକାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ଗାଁ ଆଖପାଖରେ ବୁଲୁଛନ୍ତି 23 ଟିକିଆ ହାତୀପଲ। ହାତୀ ସୁରକ୍ଷା ପାଇଁ 198ଟି ଗାଁରେ ବିଜୁଳି କାଟ। ହନ୍ତସନ୍ତ ହେଲେ ଲୋକେ। ଏବଂ କଲରାପତରିଆ ବାଘ ପିଉଛି ଛେଳି କ୍ଷୀର। ହରିୟାଣା ଜଙ୍ଗଲରୁ ଉଦ୍ଧାର ହୋଇଛନ୍ତି ଦୁଇଟି ବାଘ ଛୁଆ। ଜୀବନ ବଞ୍ଚାଇବା ପାଇଁ ଛେଳି କ୍ଷୀର ପିଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ବନ ବିଭାଗକୁ କରାଗଲା ହସ୍ତାନ୍ତର।